ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବହୁତ ସିମ୍ପଲ୍ ଭାବରେ ଜହ୍ନି ରାଇ ପ୍ରସ୍ତୁତ କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଏମିତିଆ ସହଜ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏଇ ଜହ୍ନି ରାଇ ରେସିପି। ଜହ୍ନି ଆଳୁ ରାଇ କରିବା ପାଇଁ ଏଇଠି ମୁଁ 2ଟା ଜହ୍ନି ନେଇଛି। ପାଖାପାଖି 2ଟା ଜହ୍ନି ଅଧା କିଲୋ ହେବ। ଆଉ ଗୋଟେ ବଡ଼ ଆଳୁକୁ ଦୁଇ ଖଣ୍ଡ କରିକି ରଖିଛି। ଏମିତି ଗୋଟେ ଆଳୁ ମୁଁ ସେଥିରେ ପକାଇବି। ତାପରେ ଟମାଟୋ, ପିଆଜ ଆଉ ମସଲାରେ ରସୁଣ, ଜିରା 1 ଚାମଚ, ସୋରିଷ 2 ଚାମଚ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଅଦା ଏଥିରେ ମୁଁ ପକାଇବିନି। ତ ଆମେ ତାକୁ ଭଲ ଭାବରେ ବହୁତ ଚିକଣ କରିକି ବାଟିଦେବା। ତ ଜହ୍ନିକୁ ଏବେ ଆମେ କାଟିଦେବା। ଆଳୁକୁ ଟିକେ ଛୋଟ ଛୋଟ ସାଇଜ୍ କରିକି କାଟିବି ଆଉ ଜହ୍ନିକୁ ଟିକେ ବଡ଼ ବଡ଼ ପିସ୍ କରିକି କାଟିବି। ଚୋପା ଛଡ଼େଇ ଦେଇକି ଜହ୍ନିକୁ ମୁଁ ଭଲ ଭାବରେ ଧୋଇ ଦେଇଛି। ତାପରେ ଚୋପା ଛଡ଼େଇ ଦେବି। ଚୋପା ଛଡ଼େଇ ଦେଇକି ତାକୁ ବଡ଼ ବଡ଼ ପିସ୍ କରିକି କାଟିଦେବି। ତ ଏଇଠି ଗୋଟେ କଡ଼େଇ ବସେଇ ଦେଇଛି। ପ୍ରଥମେ ବଡ଼ିକୁ ଭାଜିଦେବି। ବଡ଼ିକୁ ଲାଲ ଲାଲ କରିକି ଭଲକି ଭାଜିବେ, କଞ୍ଚା ରଖିବେ ନାହିଁ। ବଡ଼ିକୁ ଭାଜିଲେ ଭଲ ଟେଷ୍ଟ ଆସିବ, ନହେଲେ କଞ୍ଚା ରଖିଲେ ଭଲ ଲାଗିବନି। ତ ବଡ଼ିକୁ ଏମିତି ଲାଲ ଲାଲ କରି ଭାଜିଦେବି। ସେଥିରେ ଆଉ ଟିକେ ଚାମଚେ ତେଲ ପକାଇକି ମୁଁ ଶୁଖିଲା ଲଙ୍କା ଦେବି, ପଞ୍ଚ ଫୁଟଣ ଦେବି। ଏଥିରେ ଜିରା ବଦଳରେ ପଞ୍ଚ ଫୁଟଣ ଆପଣ ଦେବେ। ଭଲକି ତାକୁ ଟିକେ ଲଙ୍କାଟା ହେଲା ପରେ ଆମେ ସେଥିରେ ପିଆଜ ଦେବା। ଏବେ ପିଆଜ ଦେଇଦେଇ, ପିଆଜ ଗୋଟେ ବଡ଼ ପିଆଜ ଛୋଟ ଛୋଟ କାଟିକି ନେଇଛି, କିନ୍ତୁ ପିଆଜକୁ ମୁଁ ବେଶୀ ଲାଲ କରିବିନି, ଟିକେ ମଉଳିଲା ଭଳିଆ ମୁଁ ପିଆଜ କରିବି। ତ ତାର ପିଆଜର ମିଠାଳିଆ ଅଂଶଟା ଆମ ତରକାରୀରେ ବହୁତ ମିଠା ମିଠା ଲାଗିବ। ତାପରେ ଦେଖନ୍ତୁ, ଆଳୁଟା ଛୋଟ ଛୋଟ କରି କାଟିଛି। ଗୋଟେ ଆଳୁ ମୁଁ କାଟିଛି, ବଡ଼ ଆଳୁ। ଭଲକି ତାକୁ ଟିକେ ସନ୍ତୁଳି ଦେବା, ଯେମିତି 50 ଭାଗ ସିଝିଯିବ। ଲୁଣ ଦେଇଦେବା। ଭଲ ଭାବରେ ତାକୁ ଚଲେଇଦେବା। ଢାଙ୍କି ଦେବା ଟିକେ। ଆଳୁ ଏଇଠି ଟିକେ ଅଧା ଅଧି ସିଝି ଆସିଲାଣି ଆଉ ପିଆଜ ବି ସେମିତି ମଉଳିଲା ଭଳିଆ, ଦେଖନ୍ତୁ, ସନ୍ତୁଳିଲା ଭଳିଆ ରହିଛି। ପିଆଜକୁ ବେଶୀ ଲାଲ କରିବେନି।
ସେ ଆଳୁଟା ଇଏ ହେଇଯାଏ ନା।
ତାପରେ ସେଥିରେ ଅଧା ଚାମଚ ହଳଦୀ ଦେବା। ହଳଦୀ ଗୁଣ୍ଡ ବେଶୀ ବି ଦେବାନି, ଅଳ୍ପ ଦେବା, ଅଧା ଚାମଚ। ଆଉ ଜହ୍ନି ଦେଇଦେବା। ଜହ୍ନିକୁ ଟିକେ ବଡ଼ ବଡ଼ ସାଇଜ୍ କରିକି ମୁଁ କାଟିଛି। ଜହ୍ନି ବହୁତ ଶୀଘ୍ର ସିଝିଯିବ ଆଉ ଜହ୍ନିରୁ ବି ପାଣି ବାହାରିବ। ଜହ୍ନିରେ ବହୁତ କିଛି ଜହ୍ନିରେ ରେସିପି ମାନେ ହେଇପାରିବ, କିନ୍ତୁ ଜହ୍ନି ରାଇ ବି ବହୁତ ଖାଇବାକୁ ସୁଆଦିଆ ଲାଗେ ଆଉ ପଖାଳ ଭାତ ସାଙ୍ଗରେ କିମ୍ବା ଗରମ ସାଙ୍ଗରେ। ଭଲ ଭାବରେ ଚଲେଇଦେବା। ଟିକେ ଚଲିଲା ପରେ ମୁଁ ଢାଙ୍କି ଦେଇଥିଲି। ତାପରେ ଖୋଲିକି ଦେଖନ୍ତୁ, ଅଧା ଅଧି ହେଲା ପରେ ମୁଁ ଟମାଟୋ, ଗୋଟେ ଟମାଟୋ ନେଇଥିଲି, ସେ ଟମାଟୋକୁ ଏମିତି ଖଣ୍ଡ କରିକି ଦେଇଦେବି। ତାପରେ ଏ ଯେଉଁ ସୋରିଷ, ଜିରା, ରସୁଣ, ଲଙ୍କା ବାଟିଥିଲି, ସେଥିରେ ମୁଁ ଅଧା ଚାମଚ, ମାନେ ଅଳ୍ପ ଟିକେ, ଅଧା ଚାମଚ ନୁହେଁ, ଅଳ୍ପ ଟିକେ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇ ଦେଇଥିଲି। କାହିଁକି ନା ଯଦି ଆମେ ସୋରିଷ ବଟାରେ ଯଦି ଆପଣ ଲୁଣ ପକାଇକି ନ ବାଟିବେ, ତାହେଲେ ଆମର ସୋରିଷ ବଟାଟା ପିତା ଲାଗିଯାଇଥାଏ, ଭଲ ଲାଗେନି ଖାଇବା ପାଇଁ। ତ ବର୍ତ୍ତମାନ ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଛି। ତ ପାଣି ଦେଇକି ମୁଁ ଢାଙ୍କି ଦେଇଥିଲି। ତ ଆମେ ଚଲେଇଦେବା। ଦେଖନ୍ତୁ, ତରକାରୀଟା ଟିକେ ଶୁଖି ଶୁଖି ଆସିଲାଣି ଆଉ ଆମକୁ ଆଉ ଟିକେ ପାଣି ଲାଗିବ, ତେଣୁକରି ଜହ୍ନିଟା ସିଝିବା ପାଇଁ। ତେଣୁକରି ମୁଁ ଗରମ ପାଣି ରଖିଛି, ଗରମ ପାଣି ଦେବି। ଯଦି ମଝିରେ ଆପଣ ତରକାରୀ କରୁଥିବେ, ତାହେଲେ ଗରମ ପାଣି ଦେବେ, ଥଣ୍ଡା ପାଣି ଦେବେନି। ତ ଏଇଠି କଞ୍ଚା ଲଙ୍କା 2 4ଟା ପକାଇ ଦେଇଛି ମୁଁ। ଆଳୁଟା ଅଧା ଅଧି ସିଝି ଆସିଲାଣି ପୁରା, ଆଉ ଟିକେ ଆମକୁ 2-3 ମିନିଟ୍ ପରେ ସିଝିଯିବ। ତ ଦେଖନ୍ତୁ, ଏଇଠି ତରକାରୀ ପ୍ରାୟ ହେଇ ଆସିଲାଣି। ଗୋଟେ ଗ୍ଲାସ୍ ପାଣି ମୁଁ ଦେଇଥିଲି, ତାପରେ ଅଧା ଗ୍ଲାସ୍ ପାଣି ଦେଲି। ଭଲ ଭାବରେ ଚଲେଇଦେବା ଆଉ ଟିକେ ଶୁଖିଲା ଶୁଖିଲା ହେଇଗଲା ପରେ ତାକୁ ଆମେ କାଢ଼ିଦେବା। ତାପରେ ଆମେ ବଡ଼ି ଦେଇଦେବା ସେଠି। ଏମିତି ରାଇ ତରକାରୀରେ ନିଶ୍ଚିତ ଭାବରେ ବଡ଼ି ଦେବେ। ବଡ଼ି ଦେଲେ ଭଲ ଟେଷ୍ଟ ଆସେ, ଭଲ ବି ଲାଗେ। ତ ଏଇଠି ଜହ୍ନି ରାଇ ଆମର ରେଡ଼ି ହେଇଯାଇଛି ଆଉ କେତେ ସୁଆଦିଆ ହେଇଛି ଆପଣମାନେ ଦେଖନ୍ତୁ।
ଆପଣ ପଖାଳ ଭାତ ସାଙ୍ଗରେ ନହେଲେ ଗରମ ଭାତ ସାଙ୍ଗରେ ଖାଇବାକୁ ବହୁତ ଭଲ ଲାଗିବ। ସତ କହିବାକୁ ଗଲେ ବହୁତ ବଢ଼ିଆ ଲାଗୁଥିଲା, ବହୁତ ମିଠାଳିଆ ଲାଗୁଥିଲା ଜହ୍ନି। ଆଉ ଏମିତି ଭାବରେ ଆପଣ ଜହ୍ନିର ରାଇ କରିବେ। ତ ମୋତେ କହିଥିଲେ ଜଣେ ଜହ୍ନି ରାଇ କରିବା ପାଇଁ, ସେଥିପାଇଁ ମୁଁ ଜହ୍ନି ରାଇ ଆଜି ତିଆରି କଲି। ଆଶା କରୁଛି ଆପଣମାନଙ୍କୁ ଏଇ ଜହ୍ନି ରାଇ ଭଲ ଲାଗିଥିବ। ଯଦି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ ଆହୁରି ନୂଆ ନୂଆ ଭିଡ଼ିଓ, ଇଜି ଭିଡ଼ିଓ ସବୁ ଦେଖିବା ପାଇଁ। ତେବେ ଆଜି ପାଇଁ ମୁଁ ଏତିକିରେ ରହିଲି, ପୁଣି ଆସିବି ଗୋଟେ ନୂଆ ରେସିପି ନେଇକି। ତେବେ ଚାଲନ୍ତୁ, ଆଜି ପାଇଁ ମୁଁ ଏତିକିରେ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର,